ଓଁ ନମଃ ଭଗବତେ ବାସୁଦେବାୟ। ଜ୍ଞାନୀ ଗୁଣୀ ବନ୍ଧୁଗଣ, ଆଜି 30 ତାରିଖ ଡିସେମ୍ବର ମାସ 2022 ମସିହା, ଧନୁ 14 ଦିନ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍। ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ରହିଛି ରାତ୍ର 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ତତ୍ପଶ୍ଚାତ ଅଷ୍ଟମୀ ତିଥି। ଆଜିର ନକ୍ଷତ୍ର ହେଲା ପୂର୍ବ ଭାଦ୍ର ନକ୍ଷତ୍ର। ଏହା ଦିନ 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର କୁମ୍ଭ ରାଶିରେ ଦିବା 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ ସେ ମୀନ ରାଶିକୁ ଗମନ କରିବେ। ଯୋଗିନୀ ବାୟବ୍ୟେ, ଏଣୁ ପୂର୍ବ ଦିଗରେ ଆଜି ରବିବାର ଗୁରୁବାର ହେତୁ ପୂର୍ବ ଦିଗରେ ଦିଗଶୂଳ, ତେଣୁ ପୂର୍ବ ଦିଗକୁ ଯାତ୍ରା ଆଦି କରିବା ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଦିବା 7 4 ମିନିଟ୍ ଗତେ ଧନୁ ରାଶିର ଘାତ ଚନ୍ଦ୍ର। ଘାତବାର ହେଲା ତୁଳା ଓ କୁମ୍ଭ ରାଶିର। ଦିବା 7 ଘଣ୍ଟା 4 ମିନିଟ୍ ଗତେ ଏଇ ରାଶିମାନଙ୍କର କ'ଣ ଅଛି ନା ଚନ୍ଦ୍ରଶୁଦ୍ଧି ଅଛି। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଶୁକ୍ରବାର ଦିନ ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ। ଏହା ଶରୀର ପକ୍ଷେ ହାନିକାରକ, ଏଣୁ ଏହା କରିବେ ନାହିଁ। ଗତ ଦିବସ ଭଳି ବା ବୁଧବାର ଭଳି ଆଜି ମଧ୍ୟ ଭଲ ଦିନଟିଏ। ଆଜି ମଧ୍ୟ ଆମେ ଅନ୍ନପ୍ରାଶନ କରିପାରିବା, ନାମକରଣ କରିପାରିବା, ବାଣିଜ୍ୟକରଣ, ଅଳଙ୍କାର ଧାରଣ, ନୂତନ ବସ୍ତ୍ର ପରିଧାନ, ରତ୍ନ ଧାରଣ, ହଳ ପ୍ରବାହ, ବୀଜ ବପନ ଆଦି କରିପାରିବା। ଏଇପାଇଁ ଶୁଭ ସମୟ ହେଲା ପ୍ରାତଃ 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ଏବଂ 8 ଘଣ୍ଟା 24 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଦିବା 9 ଘଣ୍ଟା 36 ମିନିଟ୍ ଠାରୁ ଦିବା 11 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ପ୍ରଶସ୍ତ ସମୟ ଗୁଡ଼ିକ ରହିଛି। ଯଦି ଆପଣ ଆଜି ଯାତ୍ରା କରୁଛନ୍ତି, ତାହେଲେ କ'ଣ କରିବେ ନା ଜିରା ଟିକେ ଖାଇବେ କିମ୍ବା ଜିରାକୁ ମନେ ପକାଇବେ, ଦହି ଖାଇବେ କିମ୍ବା ଦହିକି ଛୁଇଁବେ ଏବଂ ନିଜର ପିଠିରେ ହାତ ଦେଇକରି ଯାତ୍ରା କରିବେ। ଦକ୍ଷିଣ ଦିଗକୁ ମଧ୍ୟ ନିଜର ଦୃଷ୍ଟି ରଖିକରି ଯାତ୍ରା କଲେ ଆପଣଙ୍କର ଯାତ୍ରା ଶୁଭ ହେବ। ମୁଁ ଗତକାଲି ଆପଣଙ୍କର ଦାନ୍ତ ଘଷିବା ବିଷୟରେ କହିଥିଲି। ଦାନ୍ତ ଘଷିଲା ବେଳେ ଆମେ ଯେଉଁ କାଠି ବ୍ୟବହାର କରୁ, ସେ କାଠିର ଲମ୍ବ ଥିଲା ଦ୍ୱାଦଶ ଆଙ୍ଗୁଳ ବିପ୍ରାଣା। ମୁଁ ଯେଉଁ 12 ଆଙ୍ଗୁଳ ଆପଣମାନଙ୍କୁ ଦେଖାଇଥିଲି, ସେଇ 12 ଆଙ୍ଗୁଳର ଦାନ୍ତ କାଠି କେବଳ ବ୍ରାହ୍ମଣମାନଙ୍କ ପାଇଁ ପ୍ରଯୁଜ୍ୟ। ଏତଦ୍ ଭିନ୍ନ ଜାତି ତଦ୍ ଭିନ୍ନ 10 ଆଙ୍ଗୁଳ, 10 ଆଙ୍ଗୁଳର ବା ତାଠୁ 2 ଆଙ୍ଗୁଳ କମ୍ର ଦାନ୍ତକାଠି ବ୍ୟବହାର କରି ଦନ୍ତଧାବନ କରିବେ। କିନ୍ତୁ ଆଜି ଦାନ୍ତକାଠିର ସେତେ ବ୍ୟବହାର ନାହିଁ, ସମସ୍ତେ ପ୍ରାୟ ବ୍ରସ୍ ଇତ୍ୟାଦି ବ୍ୟବହାର କରୁଛନ୍ତି। ତେଣୁ ଆମେ କ'ଣ କରିବା, ସେ ବିଷୟରେ ଅତ୍ୟଧିକ ଆଲୋଚନା କରିବାର ଆବଶ୍ୟକ ପଡ଼ୁନାହିଁ। ତେବେ ଆମର ନିୟମ ଗୁଡ଼ିକ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ କୁଳାଚାର ନିୟମ ବିଧି ଗୁଡ଼ିକ ଅଛି, ତାହାକୁ ଆମେ ମନେ ରଖିବା। ଆମେ ଯଦି ମନେ ରଖିବା, ତାହେଲେ ଆମର ଉତ୍ତରାଧିକାରୀମାନଙ୍କୁ ଆମେ ସେ କଥା ବୁଝାଇ ପାରିବା, ବତେଇ ପାରିବା, ବାବୁରେ ଆମେ ଏମିତି କରିବା ଉଚିତ। ଆମକୁ ଯଦି ସେ କଥା ଜଣା ନାହିଁ, ତାହେଲେ ଆମ ପିଲାଙ୍କୁ ଆମେ କ'ଣ ବତେଇବା, ଆମେ ତାଙ୍କୁ ବା କ'ଣ ମାର୍ଗ ଦର୍ଶାଇବା? ତେଣୁ ମୁଁ ଏଥିପାଇଁ ଆପଣମାନଙ୍କ ନିକଟରେ ବିଭିନ୍ନ ଆଚାର ଗୁଡ଼ିକକୁ ଉପସ୍ଥାପନ କରି ଜଣାଉଛି ଯେ ଆପଣମାନେ ଏଇ ଜିନିଷ ଗୁଡ଼ିକୁ ପାଳନ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ପୁଅ, ଝିଅ, ନାତି ନାତୁଣୀମାନଙ୍କୁ ଏ ଦିଗରେ ଦୀକ୍ଷା ଦିଅନ୍ତୁ। କାହିଁକି ନା ଦିନକୁ ଦିନ ଆମ ଧର୍ମ ସଙ୍କୁଚିତ ହେବା ପାଇଁ ଯାଉଛି। ଲକ୍ଷ୍ୟ କଲେ ଦେଖାଯିବ ଯେ ଆମେ ଆଉ ଧର୍ମ ଉପରେ ନାହୁଁ, ଆମେ ପାଶ୍ଚାତ୍ୟ ଚାକଚକ୍ୟ ଭିତରେ ମାଡ଼ିଗଲୁଣି ଏବଂ ଆମେ ବାପା ବଦଳରେ ଡାଡ଼ି ଡାକିଲେ, ମା ବଦଳରେ ମମି ଡାକିଲେ ଏବଂ ସେ ଯାହା ହେଉ, ସବୁବେଳେ ଆମେ ପ୍ରାୟ ଅଧିକାଂଶ ପିଲା ଆଜିକାଲି ଇଂରାଜୀ ବ୍ୟବହାର କରିବାକୁ ବେଶୀ ଭଲ ପାଉଛନ୍ତି। ଏଣୁ ସେମାନେ ଯେତେବେଳେ ବଡ଼ ହେବେ, ସେତେବେଳେ ଯେ ଆମ ଦେଶର ଭବିଷ୍ୟତ କ'ଣ ଥିବ ତାହା କହି ହେଉନାହିଁ। ତେଣୁ ଆମେ ଆମର ନିୟମ ଗୁଡ଼ିକକୁ ମାନିଥିବା। କାହିଁକି ନା ଆଚାର କ'ଣ? ଆଚାର ହେଲା ଯାହାକୁ ଆମେ ମାନୁ। ଶାସ୍ତ୍ର ଆମ ପାଇଁ କ'ଣ କହିଛି ନା ସ୍ୱଦେଶେ ସର୍ବମାଚରଂ ପରଦେଶେ ତଦର୍ଦ୍ଧକಂ ନଗରେ ପାଦମେକ ତୁ ପଥି ଶୂଦ୍ରବତାଚରେତ। ଅର୍ଥାତ୍ ହେ ବିଜ୍ଞ ଲୋକମାନେ, ସ୍ୱଦେଶେ ନିଜ ଘରେ ଯେତେବେଳେ ଆପଣ ଅଛନ୍ତି ସବୁ ପ୍ରକାରର ନିୟମ ପାଳନ କରନ୍ତୁ, ଛୁଆଁ ଛୁତ ଇତ୍ୟାଦି ସବୁ ପାଳନ କରନ୍ତୁ। ପ୍ରବାସେ ଅର୍ଦ୍ଧಂ ତ୍ୟଜତେ, ପରଦେଶେ ଅନ୍ୟ ଗୋଟେ ଘରକୁ ଗଲେ, ଅନ୍ୟ ଗୋଟେ ସ୍ଥାନରେ ରହିଲେ ସେଇଠି ଅଧା ତ୍ୟାଗ କରନ୍ତୁ ଆପଣ, ସେଇଠି ଆଉ ଛୁଆଁଛୁଇଁ ଦେଖନ୍ତୁ ନାହିଁ। ଆପଣଙ୍କ ତ ସ୍ୱାଧୀନ ନାହିଁ, ତାଙ୍କେ ପାଣି ଦେଲେ ଆପଣ ପାଣି ଖାଇବେ, ପାଣି ପିଇବେ। ତେଣୁ ସେଇଠି ନିଜର ସ୍ୱାଧୀନତାକୁ ଛାଡ଼ି ଦେଇ ସେଇଠି ଅଧା ତ୍ୟାଗ କଲେ ମଧ୍ୟ ଆଚାର କୌଣସି ଦୋଷାବହ ନାହିଁ। ନଗରେ ପାଦମେକଂ, ପାଦମେକଂ ଅର୍ଥାତ ଯଦି ବଡ଼ ବଡ଼ ସହରରେ ଆପଣ ଅଛନ୍ତି ସେଇଠି ଚାରି ଭାଗରୁ ଏକ ଭାଗ ମଧ୍ୟ ଆଚାର ବ୍ୟବହାର କରନ୍ତୁ ବା ପାଳନ କରନ୍ତୁ। ପଥି ଶୂଦ୍ରମାଚରେତ, ଯଦି ଆପଣ ବାଟରେ ଚାଲୁଛନ୍ତି କିମ୍ବା ରାସ୍ତାରେ ଅଛନ୍ତି ତାହେଲେ ଆପଣ ଶୂଦ୍ର ଭଳିଆ ଆଚରଣ କରନ୍ତୁ। ଆପଣଙ୍କୁ କୌଣସି ନିୟମ ମାନନ୍ତୁ ନାହିଁ, ଯାହା ପାରିବା ତାହା କରନ୍ତୁ, ଯାହା ହାତରୁ ଖାଉଛ ଖାଉଛ, ଯେଉଁଠି ପାଣି ପିଉଛ ପିଇବ, ବା ଯେଉଁଠି ଯାହା କରିବା କଥା କରନ୍ତୁ, ଏଥିରେ କୌଣସି ଦୋଷ ଧରାଯାଏ ନାହିଁ। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆମେ ଏ ଆଚରଣ ଗୁଡ଼ିକକୁ ଆମେ ମାନିବା। ସେମିତି ଦନ୍ତଧାବନର ମଧ୍ୟ ଗୋଟିଏ ନିୟମ ଅଛି। କ'ଣ ନା ଯଦି ଆପଣ କ'ଣ କରିବେ, ଦାନ୍ତ ଯଦି ଘଷୁଛନ୍ତି ତାହେଲେ କ'ଣ କରିବେ? ଉଦୟାତ୍ ପ୍ରାକ୍ ଦିଗ୍ମୁଖ ୟୁଦୟେ ଉତ୍ତରାମୁଖ ଦକ୍ଷିଣಂ ପଶ୍ଚିମାଶୈବ ନ କୁର୍ଯ୍ୟା ଦନ୍ତଧାବନମ। ଏହା ମୂଳ ସଂସ୍କୃତରୁ ଉଦ୍ଧୃତ। ଏହା କ'ଣ କହିଲା ନା ଉଦୟାତ୍ ପ୍ରାକ୍ ପୂର୍ବମୁଖ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଆପଣ ଦାନ୍ତ ଘଷୁଛନ୍ତି ତାହେଲେ ପୂର୍ବ ମୁହଁକୁ, ପୂର୍ବ ଦିଗକୁ ମୁଖ କରି ମୁକ୍ତମଣ୍ଡଳରେ ଯଦି ଆପଣ ବା ବାହାରେ ଯେଉଁଠି ଯାହା ଦାନ୍ତ ଘଷନ୍ତୁ, ଘରେ ବାଥରୁମ୍ରେ ଘଷିଲେ ମଧ୍ୟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ମୁହଁ ଅଛି। ଯଦି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଦାନ୍ତ ଘଷୁଛନ୍ତି ତାହେଲେ ପୂର୍ବକୁ ମୁହଁ କରି ଦାନ୍ତ ଘଷନ୍ତୁ। ଯଦି ଉଦୟେ ଉତ୍ତରାମୁଖ, ସୂର୍ଯ୍ୟ ଉଦୟ ହୋଇସାରିଲେଣି, ତା ସେତେବେଳେ ଯଦି ଆପଣ ଦାନ୍ତ ଘଷୁଛନ୍ତି ତାହେଲେ କ'ଣ କରିବେ ନା ଉତ୍ତର ମୁଖ ହୋଇକରି କ'ଣ କରିବେ, ଦାନ୍ତ ଘଷନ୍ତୁ। ତାପରେ ଦକ୍ଷିଣ ପଶ୍ଚିମାଶୈବ ନ କୁର୍ଯ୍ୟା ଦନ୍ତ ଧାବନ, ଦକ୍ଷିଣ ଆଉ ପଶ୍ଚିମକୁ ମୁଖ କରି କେବେ ହେଲେ ଆପଣମାନେ ଦାନ୍ତ ଘଷନ୍ତୁ ନାହିଁ। ଦକ୍ଷିଣ ଦିଗ ହେଲା ଆମର ପିତୃଙ୍କ ସ୍ଥାନ ଏବଂ ପଶ୍ଚିମ ଦିଗ ହେଲା ବିଭିନ୍ନ ପ୍ରକାରର ଭୂତ ପ୍ରେତାଦିଙ୍କର ସ୍ଥାନ। ତେଣୁ ଏ ଦୁଇଟା ଦିଗକୁ ତ୍ୟାଗ କରନ୍ତୁ। ଠିକ୍ ସେହିପରି ଆପଣ ଯଦି କ'ଣ କରୁଛନ୍ତି ନା ଝାଡ଼ା ବସୁଛନ୍ତି କି ପରିସ୍ରା କରୁଛନ୍ତି ସକାଳୁ ଉଠିଲେ, ତ ଏହା ନିତ୍ୟକର୍ମର ମଧ୍ୟବର୍ତ୍ତୀ। ତେଣୁ ଠିକ୍ ସେହିଭଳି ଆପଣ ଏଇ ନିୟମ ପ୍ରକାରେ ସୂର୍ଯ୍ୟ ଯଦି ଉଦୟ ହେଇନାହାନ୍ତି ପୂର୍ବକୁ ମୁହଁ କରି ସବୁବେଳେ ଉତ୍ତର ଦିଗକୁ ମୁହଁ କରି ହିଁ କ'ଣ କରାଯାଏ, ବସିବାକୁ ପଡ଼େ। ଏ ଆମର ସବୁବେଳେ ଉତ୍ତର ଦିଗକୁ ମୁହଁ କରି ଲାଟ୍ରିନ୍ ଗୁଡ଼ିକର ମୁହଁ ଗୁଡ଼ିକ ତା'ର ଉତ୍ତର ଦକ୍ଷିଣ ହେଇକରି ବସାଯାଇଥାଏ ଏଥିପାଇଁ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଯାହା ଆମର ନିତ୍ୟାଚାର କଲାବେଳକୁ ଉତ୍ତର ମୁହଁ ହେଇକି ତାକୁ କ'ଣ କରିବା, ସମାପନ କରିବା ଏବଂ ଦନ୍ତଧାବନର ନିୟମକୁ ମଧ୍ୟ ମାନିବା। ଏଇ ଦୁଇଟା ନିୟମକୁ ଆମେ ମାନିଲେ ଆମର କ'ଣ ହେବ, ଯଶ ଆୟୁ ସବୁ ବୃଦ୍ଧି ହେବ ଏବଂ ଆମ କାର୍ଯ୍ୟକଳାପକୁ ନୀତି ଆଚାରକୁ ଦେଖି ଆମର ପିତୃ ଲୋକମାନେ, ଦେବତାମାନେ ମଧ୍ୟ ଆମ ପକ୍ଷରେ ସହାନୁଭୂତି ଦେଖାଇବେ, ଆମ ପ୍ରତି ସେମାନଙ୍କର ସାହାଯ୍ୟ ସହାନୁଭୂତି ଇତ୍ୟାଦି ରହିଥିବ। କାହିଁକି ନା ଏଗୁଡ଼ିକ ହେଲା ସବୁ ଆଚାରର ଅନ୍ତର୍ଗତ। ଯାହା ହଉ, ଆଜିର ଏତିକି। କ୍ରମଶଃ ମୁଁ କାଲିକି ଆହୁରି କହିବି ଏ ବିଷୟରେ। ଆପଣମାନଙ୍କର ପଥ କୁସୁମିତ ହେଉ, ଶ୍ରୀ ଦାରୁବ୍ରହ୍ମ ଆପଣଙ୍କୁ ଛାୟା ଛତ୍ର ଛାୟା ତଳେ ରଖି ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା କରି ମୁଁ କ'ଣ କରୁଛି, ଆଜିର ବକ୍ତବ୍ୟକୁ ଏଇଠି ବ୍ୟାହତ କରୁଛି। ଜୟ ଜଗନ୍ନାଥ।